ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଆସବା ହିଁ ଗୋଟେ ବଡ଼ ସଫଳତା ଅଛି ଝାରବନ୍ଧ ବ୍ଲକ ପାଇଁ। और ସେ ଲୋକମାନେ ଚାହୁଁଥିଲେ କି ଗୋଟେ ଥର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ଏତେ ସହାୟତା, ଏତେ ବିକାଶ କାର୍ଯ୍ୟକ୍ରମ ଯାହା ଦେଇଛନ୍ତି ଲୋକଙ୍କୁ, ଆଜି ଯେତେ ପ୍ରକାର ସବୁରୁ ବଡ଼ ସହାୟତା ଯାହା ଦେଇଛନ୍ତି ଚିକିତ୍ସା ସହାୟତା, ଆପଣ ଜାଣିଛନ୍ ପ୍ରତ୍ୟେକ 96 ଲାଖ ପରିବାରକୁ ସ୍ମାର୍ଟ କାର୍ଡ ମାଧ୍ୟମରେ 10-10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା। ତ ସେ ସବୁ କାର୍ଯ୍ୟକ୍ରମ ଯାହା ଚାଲିଛି ବିକାଶ ସରକାରଙ୍କର, ସେଥିପାଇଁ ଆଜି ଯାହା ଉତ୍ସାହ ଦେଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ ଅଭିବାଦନ କରିବା ପାଇଁ ଆସିଥିଲେ। ନିଶ୍ଚିତ ଭାବେ ଯାହା ସବୁରୁ ବଡ଼ ସମସ୍ୟା ଥିଲା ଝାରବନ୍ଧର ଲୋ ଭୋଲ୍ଟେଜ ସମସ୍ୟା, 14ଟା ପଞ୍ଚାୟତ ପାଇଁ ଯାହା ଆମେ ଲେଖା ଦେଇଥିଲୁ, ଯେବେ ଚୁନାବ ଘୋଷଣା ପୂର୍ବେ ଯେବେ ଆମେ ବୁଲିଥିଲୁ, ଆମକୁ ନିର୍ଦ୍ଦେଶ ଦେଇଥିଲେ, ସେ ସମୟରେ ଚାଷୀମାନେ କହିଲେ ଆମର ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ।
ଜଳସେଚନ, ଜିଲ୍ଲା ମାନ୍ୟତା ଆଉ ଇନପୁଟ ସବସିଡି, ଚାଷୀ ସମସ୍ୟା, ସେ ଉପରେ ଲୋକ ଅନେକ ବସିଛନ୍ତି, କାରଣ ବର୍ତ୍ତମାନ ଏଇ ନିର୍ବାଚନ ଏଇଟା ମୁଖ୍ୟ ପ୍ରସଙ୍ଗ।
ତ ମୁଁ କହୁଛି ନା କି ଭାଇ, ଆପଣଙ୍କର ଲୋ ଭୋଲ୍ଟେଜ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କର 40 କୋଟିର ଗ୍ରିଡ୍ 132/32 ଗ୍ରିଡ୍ ସବଷ୍ଟେସନ ଦେବା ପାଇଁ ଅନୁମୋଦନ ହେଇସାରିଛି। ଜଳସେଚନ ପାଇଁ ଯାହା କହିଲେ, ଯାହା ବି ଇନେ ପ୍ରାଥମିକତା ଥିବା ଜଳସେଚନ ପାଇଁ ଯେନ୍ ପାତାଳ ବୋରୱେଲ ମାଧ୍ୟମରେ, ସେଥିପାଇଁ ଯେନ୍ ଚାଲୁ ନାହିଁ, ସେଥିପାଇଁ ପାତାଳ ବୋରୱେଲ ପାଇଁ ଲୋ ଭୋଲ୍ଟେଜକୁ ସମସ୍ୟାକୁ ସମାଧାନ କରିବା ପାଇଁ ବଡ଼ ଗ୍ରିଡ୍ ଦିଆହେଉଛି। ଦ୍ୱିତୀୟ କଥା ଯାହା ଆପଣ କହିଲେ ଜିଲ୍ଲା ପ୍ରସଙ୍ଗ, ତ ଯାହା ସ୍ୱର୍ଗୀୟ ବିଜୟ ବରିହା ଖୁବ୍ ଚେଷ୍ଟା କରିଥିଲେ, ସେ ସମୟରେ 13 ଜିଲ୍ଲାରୁ 17 ଜିଲ୍ଲା ବଢ଼ିଥିଲା, ସେ ସମୟରେ ଦୁର୍ଭାଗ୍ୟବଶତଃ ନେଇ ହେଇପାରିଲା। ତ ବିଜୁ ବାବୁ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ତ ଏବେ ତାଙ୍କର ସୁପୁତ୍ର ନିଶ୍ଚିତ ଭାବେ ଗୋଟେ ସଂକଳ୍ପ ନେଇଛନ୍ କି ଓଡ଼ିଶାରେ 30ଟା ଜିଲ୍ଲା ଅଛି, 31ବା ଜିଲ୍ଲା ନିଶ୍ଚିତ ଭାବେ ପଦମପୁର ହେବା, ସେଟା ମାନ୍ୟତା ଦେବେ ହିଁ ଦେବେ। ଆପଣ ଦେଖିବେ, କହିଲେ କିଛି ହୁଏ ନାହିଁ, ଲୋକଙ୍କର ଉତ୍ସାହ। ଆମେ ଭାବିଥିଲୁ ଆଜି 10,000 ଲୋକ ଆସିବେ, 10,000 ଲୋକ ନିଜର ସାଧନରେ ଆସିଛନ୍, 20,000। ବିଲକୁଲ ହେ ବିଲକୁଲ ଆପଣ ଦେଖିବେ, ଏଇ କ୍ରାଉଡ ଭଳିଆ ଆପଣ ଭୋଟ ଗିନତି କରିବେ 8 ତାରିଖ ଦିନ ଆପଣ ଦେଖିବେ।
ଆପଣ ଜିତିବେ ଭାବୁଛନ୍ତି?
ଜିତବା ହାରବା ମୋର ହାତରେ ନୁହେଁ, କିନ୍ତୁ 8 ତାରିଖ ଦିନେ ଆପଣ ଯାହା ଭୋଟ ଗିନତି ହେବା, ତାପରେ ଆପଣ ନିଜେ ଦେଖିବେ କି କେନ୍ ପ୍ରକାର ଆକଳନ। ସେଟା ମୋର ଅଧିକାର ନୁହେଁ। ଯାହା ଆମେ ଆମର କର୍ତ୍ତବ୍ୟ କରୁଛୁ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ନେଇକରି ଆମେ ଯାଇଥିଲୁ 14ଟା ପଞ୍ଚାୟତରେ और ସେ ଗ୍ରହଣ କରିଛନ୍। ଯାହା ମୁଁ 14ଟା ପଞ୍ଚାୟତ ବୁଲିଛି, ତ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଆସନ୍ତା 8 ତାରିଖ ଦିନେ ପ୍ରଚଣ୍ଡ ବହୁମତରେ ଆମର ପ୍ରାର୍ଥୀ ଜିତିବେ। ନାଇଁ, ଏନ୍ତା କିଛି ନୁହେଁ। ଲୋକମାନେ ଚାହୁଁଥିଲେ, ତାଙ୍କୁ ଚାହୁଁଥିଲେ କି ଏକବାର ଏନ୍ତା ମୁଖ୍ୟମନ୍ତ୍ରୀ ଯେତେ ଏତେ ବିକାଶ କାର୍ଯ୍ୟକ୍ରମ କରୁଛନ୍ ଅଞ୍ଚଳରେ, ଯେବେ ଆମେ ବୁଲିଲୁ, ଲୋକମାନେ କହିଲେ ଗୋଟେ ଥର ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବାକୁ ଚାହୁଁଛୁ, ଯେନ୍ 96 ଲାଖ ପରିବାରକୁ 10-10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ଦେଇଛନ୍, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦର୍ଶନ କରିବାକୁ ଚାହୁଁଛନ୍। ସେଇ ହିସାବରୁ ଆମେ ରିପୋର୍ଟ। ନାଚ ଗୀତ ତ କିଛି ହେଲାନି। ଆପଣଙ୍କର ସମଲେଇ ମାତାଙ୍କର ପ୍ରାର୍ଥନାକୁ ଯଦି ଆପଣ ନାଚ ଗୀତ କହିବେ, ତ ଏଇଟା ଅଯର୍ଥ ପ୍ରଶ୍ନ ଆପଣ କରୁଛନ୍। ସମଲେଇ ମାତା ଉପରେ ହିଁ ସେଟା ରେକର୍ଡିଂ ହେଇଥିଲା।